ଲାଇଫରେ ସବୁବେଳେ ବିନ୍ଦାସରେ ରୁହ। ଡରିକି ବଞ୍ଚିବା କି କିଏ କ'ଣ କହିବ? ଆରେ ଲୋକଙ୍କ କାମ ସେମାନେ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତା ଜାଣିଛନ୍, ଆଜି ବୁଧବାର ହେଇଗଲାନ। ଦିନ ଯେନ୍ତା ଗଡ଼ି ଗଡ଼ି ଯାଉଛେ, ଖରା ବି ହେନ୍ତା ବଢ଼ି ବଢ଼ି ଯାଉଛେ। ଗୋଟେ ବଦମାସକେ ଦେଖୁନ୍। ଆ ନାଇଁ ଆସେ, ନାଇଁ ଆଇଲେ କାଁ କର୍ମା? କାହାକେ ତ ଜବରଦସ୍ତି କରି ନାଇଁ ପାରୁନା ଆମେ। କହି ସିନା ପାର୍ମା, ଜବରଦସ୍ତି ତ କରି ନାଇଁ ପାରୁ। ଆଇବୁ କି? ଦେଖୁନ୍, ରନ୍ଧା ଘରେ ଅଛେ, ଉଡୁଙ୍ଗ ଡୁଡୁଙ୍ଗ ଚାଲିଛେ। ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ବେଶୀ କିଛି ଖାସ୍ ନାଇଁ, ସକାଳୁ ମେଥି ଶାଗ ବାଛିଦେଲିନ, ଆଉ ବନ୍ଧାକୋବିକେ ଭଜା କରିଦମା। ଆଉ ଚିକେନ ପକୋଡ଼ା ଆଣିଛନ୍ କେନ ଗୋଟେ, ପୁନପୁନ କେନ ଆଣିଛେ ଗୋଟେ ପକୋଡ଼ା, ସେଟାକେ ଛୁଆମାନେ ଖାଇଦେବେ, ବାକି ମାନେ ଏ ସାଧା ଖାଇଦେବେ। ଆଇବୁ ତ ଆ, ଉତ୍ପାତ ନାଇଁ ହ। ତାର ବାଲ ଖାଲି ଦେଖାବା, ହେୟାର ଷ୍ଟାଇଲ। ଆଜିକାଲି ତ ଛୁଆମାନେ ହେୟାର ଷ୍ଟାଇଲ ଉପରେ ସବୁଟା ମାନେ ରଖୁଛେ ନା, କାଁ କର୍ମା କହୁନ୍। ଆଉ ଇଆଡ଼େ ମୁଇଁ ଡିଷ୍ଟର୍ବ କରବାର୍ ଲାଗି ପୁରା ସବୁବେଲେ ଆଘ ତତ୍ପର ଥିସି। ମୁଇଁ ନା ଗୋଟେ ଆଜି ସ୍ୱାତି କହୁଛେ, ତମେ ଗୋଟେ ସିରିଏଲ ଦେଖୁଛ, ସେ ସିରିଏଲ ବିଷୟରେ କାଁ ଜାନି କହବା। କଭି ସାସ୍ ଭି ବହୁ ଥି ସିରିଏଲ, ଯେନ୍ ଜୁହ୍ନା ସିରିଏଲଟା ନା ହଟଷ୍ଟାରରେ ରିପିଟ୍ କରୁଛେ, ହେଇଟାକେ ମୁଇଁ ଦେଖୁଛେ। ମତେ ଏତ୍କି ଭଲ ଲାଗୁଛେ ଯେ ବହୁତ ମାନେ ସୌକି ଲାଗୁଛେ ଜୁହ୍ନା ସିରିଏଲକେ ରିପିଟ୍, ତାର ଏପିସୋଡ 1, 2 ଏନ୍ତା ସବୁ ସାରି ସାରିକି ଦେଖବାର୍ ଲାଗି ମତେ ବହୁତ ଭଲ ଲାଗୁଛେ। ସେ ସବୁ ଦେଖୁଛେ ମୁଇଁ। ମତେ ତୁଲସୀର ଆକ୍ଟିଂଟା ବହୁତ ଭଲ ଲାଗ୍ସି, ବୋଲେ ଯେନ୍ଟା କି ବହୁତ ଭଲ ଲାଗ୍ସି ନା, ତାର ଯେନ୍ କଥାବାର୍ତ୍ତା, ତାର ସିରିଏଲର ଯେନ୍ ସବୁଟା। କେତେଟା ଜିନିଷ ଆମେ ସିରିଏଲରେ ସିରିଏଲ ଦେଖସୁଁ ବୋଲେ କେତେଟା ଜିନିଷ ଶିଖି ବି ହେସି, ଆକ୍ଚୁଆଲିରେ ଶିଖି ହେସି, ବହୁତ ଜିନିଷ ଶିଖି ହେସି ସପନ। ଖରାପ ଜିନିଷ ବି ଅଛେ, ଭଲ ଜିନିଷ ବି ଅଛେ। ହେନ୍ତା ମାନେ ନା କି ଖାଲି ଆମେ ଖରାପ ଜିନିଷ ଶିଖମା, ଭଲ ଜିନିଷ ବି ଅଛେ, ଆମେ ଭଲ ଜିନିଷ ଶିଖମା। ନିଜର ଉପରେ ମେଣ୍ଟାଲିଟି, ନିଜ ମେଣ୍ଟାଲିଟି ଉପରେ ନିର୍ଭର କରସି। ଆଉ ସମସ୍ତେ ସ୍କୁଲ ଗଲେନ, ପୁନପୁନ ଘରେ ବି ସ୍କୁଲ ଗଲେନ, ଇଏ ବି ଅଫିସ ଗଲେନ, ଆମେ ଖାଲି ଅଛୁ। ରନ୍ଧାବଢ଼ା ସରିଗଲାନ, ଖାଲି ବନ୍ଧାକୋବି ଭଜା ହେବା। ଆଜି ମୁଇଁ ଆପଣଙ୍କୁ ସ୍ପେଶାଲ ଦେଖାବି 25 ଆନିଭର୍ସରୀର ସବୁ ଭିଡ଼ିଓ। ମାନେ ମୁଇଁ ନେଇ ଯାଏ, ମୋର କ୍ୟାମେରା ଯିବା, ସୁଟ୍ କରିକି ଆଣବା, ମୋର ରିତ ବେଟା ଯିବା, ଆଉ ସ୍ୱାତି ଯିବା, ସମସ୍ତେ ଯିବେ। ଏମାନେ ଟିକେ ଆଗରୁ ଯିବ ବୋଲଛେ। ମୁଇଁ ତ ଯାଇଥିତି ବୋଲେ ମୁଇଁ କାଣା ରନ୍ଧାବଢ଼ା ଷ୍ଟାର୍ଟିଂରୁ କେନ୍ତା କାଣା ହଉଛେ ମୁଁ ସବୁ ଦେଖେଇ ପାରିଥିତି। କାଁ କର୍ମା, ଟିକେ ଯାଇ ନାଇଁ ହୁଏ। ଇଚ୍ଛା ଲାଗୁଛେ ପଲାତି ସୁଟିଂ ଲାଗି ପଲାତି କରିକି ଆଇତି କାଁ ବୋଲି। ହେଥିର୍ ଲାଗି ତିନ୍ ପକ୍ଷୀଟା ସରିଥିଲେ ମୁଇଁ ପଳେଇଥିତି। ତିନ୍ ପକ୍ଷୀଟା ନିହା ସରେ, ଆଉ 2-4 ଦିନ ଅଛେ, ସରିଯାଉ, ଫେର୍ ଘରୁ ବାହାରମା। ଏତ୍କି ଦିନ ତ ନିହା ବାହାନେ, ଆଉ ତାରପରେ ବାହାରମା। ଆଉ ମାନେ ମୋର୍ କ୍ୟାମେରା ଯିବା, ସୁଟ୍ କରିକି ଆନଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଜି ମୋର୍ ଦେଢ଼ ଶାଶୁର 25 ମ୍ୟାରେଜ୍ ଆନିଭର୍ସରୀ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ଛାଡ଼ିକିରି। ରିତ ବାବୁକେ ଟିକେ ଦେଖୁନ୍, ଭାଗିଦେଲା। କାଁ କର୍ମା ପରେ ବଦମାସ।
ଦେଖୁନ୍, ଏଟା ରିତ ବାବୁ ଗାଧିକିରି ଆଇଲା, ପାଉଡର ଫାଉଡର ମାଖୁଛେ। ଏଟା ମୁଇଁ ଟିକେ ସୁଟ୍ କରିଦଉଛେଁ, ଲାଜେ ହଉଥିଲା। ଆଉ ତାପରେ ଏଇଟା ମୁଇଁ ଖାଇ ବସଲା ବେଲର୍ ଏଇଟା ସୁଟିଂ ଏ। ମୁଇଁ ଭାତ, ଡାଲି, କୋବି ଭଜା, ତାୱା ଭଜା ହେଇଥିଲା, ଆଉ ମେଥି ଶାଗ ଯେନ୍ ବାଛିଥିଲି ତାରଟା, ଆଉ ଡାଲି, ମିଠା ଡାଲି କରାହେଇଥିଲା। ବଲାଙ୍ଗୀରର ଡାଲି ଯେନ୍ ବାହାଡ଼ି ଡାଲିକେ ମିଠା ଡାଲି କରିଥିଲା। ଏଇଟା ମୁଇଁ ଖାଉଛେଁ ବୋଲେ ସ୍ୱାତି ସୁଟିଂ କଲା।
ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ସରିଗଲାନ, ସନ୍ଧ୍ୟା ହଁ ହେଇଗଲା, ନିହା ହୁଏ ହେବା। ଇମାନେ ସବୁ ବାହାରୁଛନ୍ ଯିବାର୍ ଲାଗି। ଆଜି ସବୁ ପାର୍ଟି ଫଙ୍କସନ୍ ଅଛେ, ଦୁଇ ତିନିଟା ଜାଗାତି ଆଟେଣ୍ଡ କରବେ ଆଉ ଯିବେ ଫିର୍ ସେ ଆମର ଯେନ୍ ଆନିଭର୍ସରୀ ହେନକେ। ବାକି ଆଡ଼େ ନାଇଁ, ସ୍ୱାତି ଡାଇରେକ୍ଟ ସେନକେ ଯିବା। ବାକି ମାନେ ଦୁଇ ତିନିଟା ପୁନ୍ ପୁନ୍ ଆଟେଣ୍ଡ କରି କରିକିରି ଲାଷ୍ଟରେ ଫେର୍ ସେନକେ ଯିବେ। ପୁନପୁନ ଫେର୍ ମେକଅପ୍ ଟିକେ ନାନୀର କରି ଯିବି ବୋଲି କହୁଥିଲା, ସେ ସେନକେ ବି ଯିବା। ଏନ୍ତା ସବୁ ଅଛେ ଆଜି। ଆଜିର ବ୍ଲଗ୍କେ ଦେଖିବେ ଆପଣମାନେ, ସେନଟା ମୁଇଁ ଯେନ୍ଟା ବି ଦେଖାବି, ଆପଣଙ୍କୁ ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛେ। ଆମେ ବି ଖାନା ପିନା ଡେରି କରି ଖାଇଲୁ, ଖାଇ ସାରିଲୁ ନ। ଆଉ ସେୟାର କରବେ, ବହୁତ ସାରା ସେୟାର କରବେ ଆଜିର ବ୍ଲଗ୍କେ, ସମସ୍ତେ ଦେଖିବେ। ଆନିଭର୍ସରୀ ବ୍ଲଗ୍ ଏ, ମତେ ଲାଗୁଛେ ଆପଣଙ୍କୁ ସିଓର ଭଲ ଲାଗ୍ବା ବୋଲି ସିଓର। ଛୁଆମାନେ ଟ୍ୟୁସନ୍ ପଢୁଛନ୍, ଟ୍ୟୁସନ୍ ପଢ଼ି ସାରିଲେ ବାହାରିକିରି ଫେର୍ ଯିବେ। ଫେର୍ ମୁଇଁ ପଛେ କଥା ହଉଛେ ଆପଣଙ୍କ ସାଙ୍ଗେ।
ଦେଖୁନ୍, ଏଇଟା ସ୍ୱାତି ଘରେ ବାହାରିଲେନ। ପୁନପୁନ ଆଗରୁ ଯାଇଥିଲା, ସେ ମେକଅପ୍ କରବାର୍ ଲାଗି ନାନୀକେ ଆଗରୁ ସେ ଯାଇଥିଲା। ଏଇଟା ସ୍ୱାତି ଆଉ ଶେଖର ବାହାରି ଗଲେନ। ତାଙ୍କର ଗଲି ଏଇଟା ରଙ୍ଗାଟିପାରେ ରହେସନ୍।
ଡଙ୍ଗାଟିପା ଭିତରେ ଗଲି ଗୋଟେ ଅଛେ। ଏଇଟା ସ୍ୱାତୀକେ କହିଥିଲି କ୍ୟାମେରା ନବୁ, ସୁଟିଂ କରବୁ ବୋଲି। ଏଇଟା ସ୍ୱାତୀ ସବୁ ସୁଟିଂ କରିଛେ। ଯେନ୍ ଯେନ୍ଟା ସୁଟିଂ କରିଛେ, ଆପଣମାନଙ୍କୁ ସବୁ ମୁଇଁ ସେୟାର କରୁଛେଁ। କେନ୍ତା ଆନିଭର୍ସରୀ ମନାଲେ, କେନ୍ତା କାଣା କଲେ, ବହୁତ ମଜା କଲେ। ମୁଇଁ ନାଇଁ ଯାଇ ଯେ ମୋତେ କହୁଥିଲେ, ଆଇଥିଲେ ଭଲ୍ ଲାଗିଥିତା। ମୁଇଁ କହିଲି, ଅଲଗା ଦିନ ନାନୀ ବୁଲି ଯିମି ତମ ଘରକେ, ଆମର୍ ତିନ୍ ପକ୍ଷୀଟା ସରିଯାଉ ଆଉ ତମ ଘରକେ ଯିମି ବେଲି। ବୋଲେ ହଁ ବୋଇଲେ, ଖୁସି ହେଲେ। ସମସ୍ତେ ଆସିଥିଲେ, ନାନୀମାନେ ଆଉ ଦାଦା ଘରେ ବି, ନାନୀ ଘରେ ବି ସମସ୍ତେ ଆସିଥିଲେ। ଦେଖୁନ୍, କେତେଟା ଗାଡ଼ି ଥୁଆ ହେଇଛି ଏଦେ। ବେଶୀ ଲୋକ ନାଇଁ ଡାକି। ଏଇଟା 25 ମ୍ୟାରେଜ୍ ଆନିଭର୍ସରୀ, ଏଇଟା ସେଲିବ୍ରେସନ୍। ବହୁତ ଖୁସି ଲାଗ୍ସି 25 ବର୍ଷ ନିଭାବାରଟା। ଆଉ ଏତ୍କି ଆଜିକାଲି ଲାଗି ତ ବହୁତ ପୁରା ଖୁସିର ଦିନ ଏ। ଏତ୍କି ସମସ୍ତଙ୍କର ଭାଗ୍ୟ ଏନ୍ତା ତେଜ ଥାଉ, ଏନ୍ତା ଆନିଭର୍ସରୀ ମାନେ ମନଉଥାଉନ୍, 25 କାଣା 50, ଏନ୍ତା ସବୁଟା ଭଲ୍ ଲାଗ୍ସି। ଦେଖୁନ୍, ସମସ୍ତେ ତାଙ୍କର ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଅଛନ୍, ଏନେ ବସିଛନ୍। ଏଟା ସୁଟିଂ ଚାଲିଛେ। ଏଟା ନାନୀ ଦେଖୁନ୍, ଏଟା ମୋର୍ ନାନୀ ଆଉ ଗଇଆନ୍, ମୋର୍ ପିଉସୀ ଶାଶୁର ଝିଅ, ଯେନ୍ଟାକି ଆମର୍ ତ ଝିଅ ନାଇନ, ଆପଣମାନେ ଜାଣିଛନ୍। ମୋର୍ ମା, ମୋର୍ ଶାଶୁ ଝିଅ କରିଥିଲେ। ଆମର୍ ପିଲାମାନଙ୍କୁ ଦୁବ ବି ମଖାସନ୍, ଭାଇ ଜୁନ୍ତିଆ କରସନ୍ ଯେନ୍ ମୁଇଁ ଆଗରୁ ବି ଆପଣମାନଙ୍କୁ ଦଶହରା ବେଲେ ଦେଖେଇଥିଲି, ଆସିଥିଲେ। ଏଇଟା ନାନୀ ଜୁଇଁ, କେତେ ସୁନ୍ଦର ଦୁଷ୍ଟ ନାନୀ ଦେଖୁନ୍। ଆଉ ଏଇଟା ତାଙ୍କର କେକ୍ ଦେଖୁନ୍, କେତେ ସୁନ୍ଦର କେକ୍ ହେଇଛେ, ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, କେକ୍ଟା ବହୁତ ସୁନ୍ଦର ଲାଗୁଥିଲା। ତାଙ୍କର ବଡ଼ ପୁଅ ବି ବହୁତ ଏଥିରେ ସହଯୋଗ ଦେଇଛନ୍, ବହୁତ କିଛି କରିଛନ୍, ମୋର୍ ବଡ଼ ଭଞ୍ଜା ଯେନ୍ଟା। ଆଉ ସମସ୍ତେ ସହଯୋଗ ଦେଇଛନ୍। ସମସ୍ତେ ସହଯୋଗ ଦେଇକିନା ଆଜିର ଆନିଭର୍ସରୀ ପାର୍ଟିଟା ହଉଛେ। ସମସ୍ତେ ନାଇଁ ମିଶିଲେ ଆଉ କେନ୍ସି ଜିନିଷଟେ ହେସି କେଁ କହୁନ୍ ତ? ଏଇଟା ମୋର୍ ବଡ଼ ଗଇଆନ୍ ଦେଖୁନ୍, ଏମାନେ ରାଉରକେଲାରେ ରହେସନ୍, ସେମାନେ ବି ଆସିଛନ୍। ଏଇଟା ମୋର୍ ମିତା ନାନୀ, ଏମାନେ ଦୁଇ ବହେନ ତ ନାନୀ ଘରେ ବୋଲେ ଏଇଟା ବଡ଼ ଗଇଁ। ଏନେ ସମସ୍ତେ ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍। ମୁଇଁ ଯାଇଥିଲେ ତ ଗୋଟେ ଗୋଟେ ସବକୁ ଚିହ୍ନେଇଥିତି। ଆଉ ଏଇଟା ତାଙ୍କର ରିଲେଟିଭ୍, ମୋ ନାନୀର ନନ୍ଦ ଦେଢ଼ଶା, ତାଙ୍କର ପୁଅ ଝିଅ, ତାଙ୍କର ଦେରେନ୍, ଏନ୍ତା ସମସ୍ତେ ଆସିଥିଲେ। ଆଉ ଆମର୍ ଆଡ଼ୁ ବି ମୋ ନାନୀର ଏନ୍ତା ନାନୀ, ତା ଦାଦା ବୋହୂ ଯେନ୍ଟା ଆମର୍ ବି ନାନୀ ଦାଦା ହେବେ ସମସ୍ତେ। ଦେଖୁନ୍, ଏଇଟା କେକ୍ କଟିଂ ଚାଲିଲା। କେକ୍ କଟିଂ ଚାଲିଲା ବୋଲେ ଏଇଟା ଖୋଉଛନ୍ ନାନୀ କେକ୍। ଗଇଁ ବି ଏବେ ଖୁଆବେ, ଦେଖୁନ୍, କାଟବେ। ଆଉ ଏଇଟା ଗୋଟେ ଛୋଟିଆ ଛୋଟିଆ ସେଲିବ୍ରେସନଟା ନା ବହୁତ ସଉକି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ସବୁ ବର୍ଷ କେକ୍ ତ କାଟୁଛୁଁ, କିନ୍ତୁ ଏନ୍ତା ମନାବାରଟା ଲୋକ ବାକକେ ଡାକିକିନା ଅଲଗା ଏ। ଦେଖୁନ୍, ଫୁଲମାଲା ବି ଅନା ହେଇଛେ, ଫୁଲ୍ ଏକ୍ସଚେଞ୍ଜ ବି କରାହେବା। ଏନ୍ତା ଛୋଟିଆ ଛୋଟିଆ ଖୁସି, ଛୋଟିଆ ଛୋଟିଆ ଖୁସି ମୋମେଣ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ଫୁଲମାଲା ଏକ୍ସଚେଞ୍ଜ କରାକରି ହେବେ। ଏଇଟା ବାହା ବେଳେ ଆମେ ଯେନ୍ କରସୁଁ, ହେତ୍କି ବେଲେ ହରବର କେନ୍ତା କରାହେବା ହେନ୍ତା ହେଇଯାଏସି, କିନ୍ତୁ ଏବରଟା ଦେଖୁନ୍, ଏଟା ନାନୀ ମୁଣ୍ଡିଆ ମାରୁଛନ୍। ସମସ୍ତଙ୍କୁ କେକ୍ ଖୁଆଖୁଇ ହେଲେ କେକ୍ ମାନେ ଲଗେଇ ଦଉଛନ୍। ଏଟା କେନ୍ତା କେକ୍ ସମସ୍ତଙ୍କୁ ନାନୀ ଖୁଆବେ ଦେଖିବେ ଏବେ। ଆଉ ସମସ୍ତଙ୍କୁ ବୁଲି ବୁଲି ନାନୀ ମୁଣ୍ଡିଆ ମାରୁଛନ୍। ଏଟା ଦେଖୁନ୍, ଏଟା ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍। ସମସ୍ତଙ୍କୁ ଯେ ଯେ ଆଇଥିଲେ ସମସ୍ତଙ୍କ ସାଙ୍ଗେ ଏଟା କଥାବାର୍ତ୍ତା ହେଇକିନା। ଏଇଟା ଦାଦା ଆନ୍, ତାଙ୍କର ଦାଦା, ନାନୀର ବଡ଼ ଦାଦା ଆନ୍, ଆମର ବି ଦାଦା, ଏଇଟା ତାଙ୍କ ନନ୍ଦର ହଜବେଣ୍ଡ, ଏନ୍ତା ସମସ୍ତେ ଅଛନ୍ ହେନ। ଏଇଟା ବଡ଼ ଗୋଇଁ ଲାଗବେ ତାଙ୍କର। ସେମାନେ ବି ଦୁଇ ଭାଇ ଆଉ ଦୁଇ ଭଉଣୀ ନାନୀ ଘରେ ବି, ତାଙ୍କ ଶାଶୁ ଘରେ। ଆଉ ତାଙ୍କର ମା ଘରେ ବି ଦୁଇ ଭଉଣୀ ଗୋଟେ ଭାଇ। ଦାଦାକେ ଯେନ୍ ଦେଖାଲି, ଏଇଟା ତାଙ୍କ ଦେରାଣୀ। ତାଙ୍କ ଦିଅର ଆସି ନାଇଁ ପାରିଲେ, ତାଙ୍କ ଦିଅର ଅଫିସ୍ କାମ ଲାଗି ବୋଧେ। ଏଇଟା ମୋ ଦୁଇ ଭଞ୍ଜାକେ ଦେଖୁନ୍, ତାଙ୍କ ଦୁଇ ପୁଅ, ଇଆଡ଼ଟା ବଡ଼ ଭଞ୍ଜା, ଇଆଡ଼ଟା ସାନ ଭଞ୍ଜା ଆନ୍। ଦୁଇ ଆଡ଼େ ଦୁଇ ପୁଅ ଠିଆ ଉଠିକିନା ଫଟୋ ଉଠଉଛନ୍। ସବୁ ମୁମେଣ୍ଟ ମାନେ ମନେ ପଡୁଛେ। କେକ୍ ଖୁଆଉଛନ୍ ନାନୀକେ ଯେ ଏଟା ଦାଦା ନାନୀ ଏଇଟା ମିଶିକିରି ଫଟୋ ଉଠଉଛନ୍। ଏଇଟା ନାନୀ ଘରର ବି ଆନିଭର୍ସରୀ ଥିଲା ତାର ଆଘର ଦିନ। ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ ବିହା ହେଇଛନ୍। ଆଗ ନାନୀ ଆଇଲେ ବୋଲେ ନାନୀର ଦାଦା ଯେନ୍ ବୋହୂ ଆଇଲେ, ତାପରେ ନାନୀ ବିହା ହେଲେ ଆର ଦିନ। ତାଙ୍କର 9 ତାରିଖ ଥିଲା। ଆମର୍ ପୁନପୁନ ଘର ଯେନ୍ ଦିନ ଥିଲା, ନାନୀ ଘରଟା ବି ସେଦିନ ଥିଲା। ଆଉ ଆର ଦିନ ନାନୀ ଘରଟା 10 ତାରିଖ ଦିନ ଛାଡ଼ିକିରି। ଏଇଟା ତାଙ୍କର ବଡ଼ ଡେଟ୍ ଶାଶୁ ଆଉ ତାଙ୍କ ଗୋଇଁ, ଏଇଟା ଦୁଇ ଜଣ ଖୁଆଇ ଦଉଛନ୍ ଗୋଇଁକେ ନାନୀକେ। ଏଇଟା ତାଙ୍କର ସାଙ୍ଗେ ବି ଫଟୋ ଉଠାବେ। ଏଇଟା ସମସ୍ତେ ଇନ ଫଟୋ ଫୁଟା ଉଠଉଥିଲେ। ଇ ନାନୀ ଘର ବି ପୁଅ ଗୋଟେ ଝିଅଟେ, ଆଗକେ ଦେଖବାର୍ ଲାଗି ପାଇବେ। ଫଟୋ ଉଠଉଛନ୍। ଦେଖୁନ୍, ତାଙ୍କ ଝିଅ କେତେ ସୁନ୍ଦରୀଟେ, ପୁଅ ବି ଏଟେ, ପୁଅଟେ ଝିଅଟେ ତାଙ୍କର ବି।
ଏଇଟା ତାଙ୍କର ନନ୍ଦ, ଦେଢ଼ ଶାଶୁ ଆଉ ଦେରାଣୀ କିଟା ମିଶିକି ଫଟୋ ଉଠେଇଛନ୍। ଏଇଟା ସମସ୍ତେ ଛୁଆ ପିଲାମାନେ ଯିଏ ଯେନ୍ତା ସମସ୍ତେ ଉଠେଇଛନ୍, ମିଶି ମିଶିକିରି ଉଠଉଥିଲେ ଫଟୋ ମାନେ ସବୁ। ଖୁସି ଲାଗ୍ସି ନା ଏଇ ଟାଇମ୍ରେ ଫଟୋଟେ ଉଠାବ। ଦେଖୁନ୍, ଏଇଟା ତାଙ୍କର ଝିଆରୀ, ଦିଅରର ଝିଅଟେ, ଏଟା ତାଙ୍କର ଦେରାଣୀ। ଏଇଟା ବଢ଼ିଆ ରନ୍ଧାବଢ଼ା ବି ବଢ଼ିଆ ହେଇଥିଲା, ଉପରେ ରନ୍ଧାବଢ଼ା ହଉଥିଲା। ଏଇଟା ଦେଖୁନ୍, ମୋ ଦାଦା ନାନୀ ଆଉ ଚିନୁ ଏଟା ଫ୍ୟାମିଲି ଫଟୋ ଉଠଉଛନ୍ ସମସ୍ତେ। ମତେ ବହୁତ ଖରାପ ଲାଗୁଥିଲା, କାଁ କର୍ମା କହୁନ୍, ଯାଇ ନାଇଁ ହେଲା। ନାଇଁ ଯାଇକିନା ବି ମୁଇଁ ଭିଡ଼ିଓ କଲିଂରେ ଦେଖିଲି, ମତେ ହେଥିଲାଗି ବହୁତ ଖୁସି ଲାଗଲା। କେକ୍ କାଟବାରଟା ବହୁତ ଖୁସି ଲାଗଲା। ବହୁତ ବହୁତ କଂଗ୍ରାଚୁଲେସନ୍ ନାନୀ ଆଣ୍ଡ ଗୋଇଁ। ଏସବୁ ଛୁଆ ପିଲାମାନେ ତାଙ୍କର ଯେତେ ଅଛନ୍, ଭଞ୍ଜା ଭାଞ୍ଜି ପୁତୁରା ସମସ୍ତଙ୍କ ସାଙ୍ଗେ ଏଇଟା ଫଟୋ ଉଠଉଛନ୍। ଏଇଟା ଫଟୋ ସୁଟ୍ ଚାଲିଛେ କହୁନ୍ ତ। ଦେଖୁନ୍, ସବୁ ଯେତେ ବଚ୍ଚା ପାର୍ଟି ଯେନ୍ କହେସନ୍, ବଡ଼ ଛୋଟ ସମସ୍ତେ ମିଶିକି ଏଇଟା ଫଟୋ ଉଠାଲେ। ଆମର୍ ଛୁଆମାନେ ଗୋଟେ ଆଡ଼େ ଭୋଜି ଖାଇ ପଲେଇଥିଲେ ଆଉ ହଦରିଲେ ଆଉ ନି ଗଲେ। ଏଇଟା ପୁନପୁନ ଆଉ ସ୍ୱାତିକେ ଦେଖୁନ୍, ସେନ ଖାଇକିରି ଆଇଲାକେ ପୁରା ଇଏ ହେଇଗଲେ। ଆଉ ଗୋଟେ ଆଡ଼େ ଭୋଜି ନେଇଥିଲେ ସିଓର ସେନ୍କେ ଯାଇଥିତେ। ଇଏ ବି କହୁଥିଲେ, କାଁ ଯେ ନେଇ ଗଲ, ଆମେ ତ ନେଇ ଗଲୁ, ତମମାନେ ହେଲେ ଯାଇଥିତ ବୋଲି। କାଁ କର୍ମା, ଛୁଆମାନେ ତ ଖାଇଦେଲେ କେନ୍ତା ହେସନ୍ ଆପଣମାନେ ଜାନୁଥିବେ। ଧୈର୍ଯ୍ୟ ନାଇଁ, କେନ୍ତା କରି ଆଏମୁ ଘରକେ ମୋବାଇଲ୍ ଧର୍ମୁ, ହେଟା ଖାଲି। ଏଟା କେତେଟା ପିକ୍ ଦେଇଛେଁ, ଫଟୋ ଉଠାଲା ବେଲେ, କେକ୍ କାଟଲା ବେଲେ, ଖୁଆଲା ବେଲକର୍ କେତେଟା ପିକ୍। ଏଟା ବହୁତ ଭଲ୍ ଲାଗଲା ମତେ, ହେଥିଲାଗି ପିକ୍ କେତେଟା ଆପଣମାନଙ୍କୁ ସେୟାର କରିଦେଲି। ଫୁଲମାଲା ପିନ୍ଧାଲା ବେଲକର୍ଟା ଆଉ କେକ୍ କାଟଲା ବେଲଟା, ଖୁଆଲା ବେଲଟା, ଏସବୁ କେତେଟା ପିକ୍ ଥିଲା ତ ହେଟା ଆପଣଙ୍କ ସାଙ୍ଗେ ସେୟାର କଲି। ଏଇଟା ଆପଣମାନେ ଦେଖୁନ୍, କେନ୍ତା ଲାଗଲା ଆଜିର ବ୍ଲଗ୍ ସିଓର କହିବେ। ନାଚମୁ ବୋଲୁଥିଲେ, ଲେକିନ୍ ନଚା ଡେଗା ଆଉ ନି କଲେନ, ନାଚିଥିଲେ ଆହୁରି ଭଲ୍ ଲାଗିଥିତା। ସମସ୍ତେ ଆମରଟା ମାନେ ବି ଇଆଡ଼େ ସିଆଡ଼େ ହେଇଗଲେ ନା, ହେଥିର୍ ଲାଗି ସମସ୍ତେ ଗୋଟେ ଜାଗାରେ ଥିଲେ ନଚା ନଚି କରବାର୍ ଥି ବହୁତ ଭଲ୍ ଲାଗିଥିତା। ଆଜିର ବ୍ଲଗ୍ଟା ଏଇ ନାନୀ ଥିରେ ଏକା ମୋର୍ କିଛି ଖାସ୍ ତ ଆଉ କିଛି କରି ନାଇଁ ପାରିଲି। ଏଥିରେ ଦେଇଛେ। ମୁଇଁ ଯଦି ଆଗରୁ ଯାଇଥିଲେ ରନ୍ଧାବଢ଼ାର ରେସିପିଟା ସିଓର ସେୟାର କରିଥିତି, ଲେକିନ୍ ରନ୍ଧାବଢ଼ା କାଣା କାଣା ହେଇଛେ ଆଗ୍କେ ମୁଇଁ ଆପଣମାନଙ୍କୁ ହେଟା ବି ଦେଖାବି, କାଣା ହେଲା, କାଣା ରନ୍ଧା ହେଲା, କାଣା ନାଇଁ। ଏଇଟା ମୋର୍ ବଡ଼ ନାନୀ ଗଇଁ ଦେଖୁନ୍, ତାଙ୍କର୍ ଗୋଟେ ପୁଅ ଆଉ ଗୋଟେ ପୁଅ ବନେ ଆସି। ଏଇଟା ଦାଦା, ତାଙ୍କ ତିନି ଭାଇ ବହେନ ଯେନ୍ ବସି। ଇଆଡ଼େ ତାଙ୍କ ନନ୍ଦ, ସାନ ନନ୍ଦ ଆନ୍ ହେଟା ଏନ୍ତା କିରି ଅଛନ୍। ଏଇଟା ପୁନପୁନ ଉଠେଇଛେ ନାନୀ ସାଙ୍ଗେ। ଦେଖୁନ୍, ନାନୀ କେତେ କ୍ୟୁଟ୍ଟେ ଦିଶୁଥିଲେ, ବହୁତ ସୁନ୍ଦର ଲାଗୁଥିଲା ମତେ। ଏଇଟା ମିତା ନାନୀ ଗଇଁ, ଯେନ୍ଟା ରାଉରକେଲାରେ ରହେସନ୍। ଆମର୍ ଘରକେ ଆସିଛନ୍, ମୁଇଁ ଆଗରୁ ବି ବ୍ଲଗ୍ରେ ଦେଖେଇଛେଁ ଆପଣମାନଙ୍କୁ, ଆଗ୍କେ ବି ଦେଖାବି ଆପଣମାନଙ୍କୁ। ଫେର୍ ଯେବେ ଘରକେ ଆସବେ ବୋଲେ ସିଓର ଦେଖାବି। ଏଇଟା ସ୍ୱାତି ଦେଖୁନ୍, ଏଇଟା ସବୁ ବଚ୍ଚା ପାର୍ଟି ଫଟୋ ଉଠେଇଛନ୍। କେତେ ଖୁସ୍ ଲାଗିଯାଏସି ସବୁ ଜିନିଷ, ବହୁତ ଭଲ୍ ଲାଗ୍ସି। ଏଟା ରନ୍ଧାବଢ଼ା ଦେଖୁନ୍, ଉପରେ ରନ୍ଧାବଢ଼ା ହେଲା ବେଲକଟା ଗରମ ଗରମ ପୁରୀ। ରନ୍ଧାବଢ଼ା ସରିଥିଲା ନ, ଖାଲି ପୁରୀଟା ବାକି ଥିଲା। ପୁରୀଟା ଗରମ ଗରମ ଛନା ହଉଥିଲା। ଛାତ ଉପରେ ରନ୍ଧାବଢ଼ା ହେନେ ଏକା ଆରେଞ୍ଜମେଣ୍ଟ କରାହେଇଥିଲା। ଲାଇଟ୍ର ଟିକେ କମି ଥିବା, ଟିକେ ଇଗ୍ନୋର କରବେ। ମଟନ୍ ବି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଖାନା ପିନାର ବହୁତ ବଢ଼ିଆ ଟେଷ୍ଟ ଥିଲା, ସବୁଟା ବଢ଼ିଆ ହେଇଥିଲା। କେନ୍ଟା ବାହାନି ନାଇଁ ପାରନ୍, ଏତ୍କି ସୁନ୍ଦର ହେଇଥିଲା ଯେ ବହୁତ ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ଉପରେ ଏଇଟା ପୁରୀ ଫେର୍ ଚାଲିଛେ। ଇଆଡ଼େ ରନ୍ଧାବଢ଼ା ବୋଲେ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। କାଣା କାଣା ହେଇଥିଲା ମୁଇଁ ହେଟା ବି ଆପଣଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଭାତ ହେଇଥିଲା, ଡାଲି ହେଇଥିଲା, ଏଇଟା ଖଟା, ଭେଣ୍ଡି ଖଟା ହେଇଥିଲା, ଆଉ ତାର୍ ସାଙ୍ଗେ ଏଇଟା ମିକ୍ସ ତରକାରୀ, ପନିର ପନା ପଡ଼ିକିନା ବହୁତ ବଢ଼ିଆ ଟେଷ୍ଟ ଥିଲା। ପୁରୀ ବି ହେଇଥିଲା ଆଉ ମଞ୍ଚୁରିଆନ୍ ବି ହେଇଥିଲା ଦେଖୁନ୍, ଆଉ ତାର୍ ସାଙ୍ଗେ କ୍ଷୀରି ବି ହେଇଥିଲା। ଏଇଟା ଚିପ୍ସ ବି ହେଇଥିଲା, ଆଲୁ ଚିପ୍ସ ଆଉ କ୍ଷୀରି ବି ହେଇଥିଲା, ତାର୍ ସାଙ୍ଗେ ମଟନ୍ ହେଇଥିଲା। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆମର୍ ଲାଗି ବି ପଠେଇ ଦେଇଥିଲେ ନାନୀ। ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ 11 ବାଜିଗଲାନ, ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏବେ ମୁଇଁ ଖାଇ ପିଇକିରି ଉଠଲିନ। ଆଉ ସ୍ୱାତି ଶେଖର ଘରେ ଯାଇଥିଲେ, ବୁଇ ନାନୀ ଘର, ପୁନପୁନ ଘରେ ଯାଇଛନ୍, ନେହା ଆସନ୍। ଛୁଆମାନେ ଯାଇଥିଲେ ଆଉ ଗୋଟେ ଭୋଜି, ସେନୁ ଖାଇକିରି ଆଉ ସିଆଡ଼େ ନାଇଁ ଗଲେ ନା, ଘରକେ ପଲେଇ ଆଇଲେ। ଥକା ଲାଗୁଛେ ବୋଇଲେ ଆଉ ସେନ ଖାଇ ଖୁଆକିନା ଆଇଲେ, ଆଉ ଇଆଡ଼େ ନାଇଁ ଯାଇ। ଇ ମାନେ ଇନ ଖାଇଲେ, ଆମର୍ ଲାଗି ବି ବୁଇ ନାନୀ ଖାନା ପଠେଇଥିଲେ, ତାଙ୍କର୍ ଲାଗି ଆମର୍ ଲାଗି। ଇ ଆଉ ମୁଇଁ ଖାଇ ସାରିଲୁନ। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ, ପୁପୁ ଘରେ ନେହା ଆସନ୍। ଠିକ୍ ଅଛେ, ଆଜି ଆମର 25 ଆନିଭର୍ସରୀ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ବହୁତ ପସନ୍ଦ କରବେ, ବହୁତ ବହୁତ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ରହୁଛେଁ, ବାଏ, ଗୁଡ୍ ନାଇଟ୍।